ପ୍ରଭୁ ଜଗନ୍ନାଥ କଲେ ଅନାଥ, ଆଉ ସରକାର ଶୁଣୁନାହାନ୍ତି ଦୁଃଖ। ଭୋକ ଉପାସରେ ମରଣକୁ ଅପେକ୍ଷା କରିଛନ୍ତି ବୁଢ଼ାବୁଢ଼ୀ। ଏମିତି ଜୀବନ ଅପେକ୍ଷା ମରିଯିବା ବରଂ 100 ଗୁଣରେ ଭଲ। ଅସହାୟ ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ଦୁଃଖ ବି କାନ୍ଦି ପକାଇବ। ହେ ପ୍ରଭୁ ଜଗନ୍ନାଥ, ଆପଣ ତ ଜଗତର ନାଥ ହୋଇ ଆମକୁ ଅନାଥ କରିଦେଲେ। ଆମେ ବୁଢ଼ା ବୁଢ଼ୀ ଦିଟା ଏବେ ଭୋକ ଉପାସରେ ଆଉ ରୋଗରେ ପଡ଼ି ମରିବାକୁ ଯାଉଛୁ। ଆଉ ଏ ସରକାର ବି ଆମକୁ ଆଡ଼ ଆଖିରେ ବି ଚାହୁଁନି। ଆମ ସରକାର କୁଆଡ଼େ ସାରା ଓଡ଼ିଶାକୁ ମୋ ପରିବାର ବୋଲି କହୁଛନ୍ତି, କିନ୍ତୁ ଆମେ ଏତିକି ବୁଝିପାରୁନୁ, ସାରା ଓଡ଼ିଶା ଭିତରେ କ'ଣ ଆମେ ବୁଢ଼ା ବୁଢ଼ୀ ଦିଟା ଯାଉନୁ? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର କ'ଣ ଏ ରୋଗିଣୀ ବୁଢ଼ା ବୁଢ଼ୀ ଦିଟାଙ୍କ ପେଟକୁ ଖାଇବା ମୁଠାଇ ଦେଇପାରିବେନି? ଆମେ ଏବେ ଯେତିକି ଦୁଃଖ ପାଉଛୁ ଯେ ଆମକୁ ଦେଖିଲେ ନିଜେ ଦୁଃଖ ବି କାନ୍ଦି ପକାଇବ ଆଉ ମରଣେ ବି ଭୟ ପାଇଯିବ। ତେବେ ଏତେ ବଡ଼ ଦୁନିଆରେ ଆମର କେହି ଜଣେ ବି ନାହାନ୍ତି, ଆଉ ଭୋକ ଉପାସରେ ଘୁଷୁଡ଼ି ଘୁଷୁଡ଼ି ବୁଲୁଥିଲେ ବି ଆହା ପଦେ କହିବାକୁ କେହି ନାହାନ୍ତି। ହେ ସରକାର, ଆମ ଦୋଷ କ'ଣ? ଗରିବ ଘରେ ଜନ୍ମ ନେବା କ'ଣ ଆମର ଭୁଲ? କି ଦୋଷ କରିଥିଲୁ ତମର? ଆମକୁ ଏମିତି ଅଣଦେଖା କରୁଛ କାହିଁକି? ଆମେ କ'ଣ ଆପଣଙ୍କ ଆଖିରେ ଗରିବ ନୁହେଁ କି ନା ଦୁଃଖୀ ମଣିଷ ନୁହେଁ? ଆମ ବୁଢ଼ା ବୁଢ଼ୀ ଦିଟାକୁ ଖାଇବାକୁ ଦେବା ପାଇଁ କ'ଣ ତମ ପାଖରେ ଟଙ୍କାଟିଏ ବି ନାହିଁ? ଏଠି ଆମେ ବୁଢ଼ା ବୁଢ଼ୀ ଦୁଇଟା ଉଭୟଙ୍କ ମୁହଁକୁ ଚାହିଁ ପଡ଼ି ରହିଛୁ ଆଉ ଆମ ମରଣକୁ ଅପେକ୍ଷା କରିଛୁ। ଆଜ୍ଞା ହଁ, ଏକଥା ହେଉଛି 70 ବର୍ଷୀୟ ବୃଦ୍ଧ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଓ ତାଙ୍କ ସ୍ତ୍ରୀଙ୍କର କଥା। ବୟସର ଅପରାହ୍ନରେ ହେଲେ ମଧ୍ୟ ସେମାନେ ଏବେ ବି ସରକାରଙ୍କ ଯୋଜନାକୁ ଅପେକ୍ଷା କରି ରହିଛନ୍ତି। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଓ ଗ୍ରାମର। ଇଏ ହେଉଛନ୍ତି 70 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଜେନା। ପରିବାର କହିଲେ ବୟସ୍କ ସ୍ତ୍ରୀ ଆଉ କେହି ନାହାନ୍ତି। ଦୁଇଟି ଝିଅ ବିବାହ କରିସାରିଛନ୍ତି ଆଉ ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ବଞ୍ଚିଛନ୍ତି। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଯୁବ ବୟସରେ ଥିଲେ, ମୂଲ ଲାଗି ଏକ ଛୋଟ କୁଡ଼ିଆ କରିଥିଲେ। ହେଲେ ନିଷ୍ଠୁର ବାତ୍ୟାରେ ଘରଟି ଭାଙ୍ଗିଗଲା। ଏବେ ଆଉ ତାଙ୍କ ଟଙ୍କା ନାହିଁ ସେ ଘରଟିକୁ ମରାମତି କରିବା ପାଇଁ। ତେଣୁ ଭଙ୍ଗା ଘରେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖି ଜୀବନ ବିତୁଛି। ତେବେଳେ କ'ଣ ହେବ କହିବା ସମ୍ଭବ ନୁହେଁ। ତେବେ ଏ ଖବର ପାଇ ଆମ ସିମୁଳିଆ ପ୍ରତିନିଧି ସୁଶାନ୍ତ ସେମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସେଠାରେ ଏହି ଦୃଶ୍ୟ ଉପରେ ତାଙ୍କର ନଜର ପଡ଼ିଥିଲା। ଦେଖନ୍ତୁ କେମିତି ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ଖଣ୍ଡିଏ ସରକାରୀ ଆବାସ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଏହି ଦମ୍ପତି। ହେଲେ ଏମାନଙ୍କ କଥା କେହି ବି ଶୁଣୁନାହାନ୍ତି। ଖାଲି ରାସନ କାର୍ଡଟିଏ ଆଉ ବାର୍ଦ୍ଧକ୍ୟ ଭତ୍ତାଟିଏ ଦେଇ ହାତ ଟେକି ଦେଇଛନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କର ବିଜୁ କୁଡ଼ିଆ ଯୋଜନା ବା କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ସେମାନଙ୍କ ଯୋଜନା ଆଜି ଗଲା କୁଆଡ଼େ ଏ ଦମ୍ପତିମାନଙ୍କ ପାଇଁ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଗରିବ ଦମ୍ପତିଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।